ଫାଇନାଲି ବର୍ତ୍ତମାନ ଦେଖନ୍ତୁ ରୁନା କେତେ କାମ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ପୁରା ଝାଡ଼ୁ ମାରିକି ପୁରା ଗାଁ ଲାଷ୍ଟ ମୁଣ୍ଡରୁ ଝାଡ଼ୁ ମାରି ମାରି ଆସିଲେଣି। ଆଉ ଚେକିଂରେ ବର୍ତ୍ତମାନ ଦେଖନ୍ତୁ ଆସୁଛନ୍ତି ଆମର ମାମୁନି। ଆଉ କେତେ କ'ଣ ପେମେଣ୍ଟ ହେଇଛି ଦେଇଦିଅ ନେଇକି, ମାନେ ପିଲାର ପେମେଣ୍ଟ କ୍ଲିୟର କର, ରୁନାର ପେମେଣ୍ଟ କ୍ଲିୟର କର।
ପେମେଣ୍ଟ କ୍ଲିୟର ହବ ଯେ, ସେତିକି ଖରିକି ସାରୁ। ଚେକ୍ ଅଛି, କାମ ସରୁ, ଚେକ୍ ଦିଆଯିବ ଚେକ୍।
ତ ଫାଇନାଲ ଦେଖିପାରୁଥିବେ, ବର୍ତ୍ତମାନ ମାନେ ରୁନା ବର୍ତ୍ତମାନ ଗାଁ ଶେଷ ମୁଣ୍ଡରେ ବର୍ତ୍ତମାନ ଖରିକି ଖରିକି ଆସିଲେଣି। ଆଉ ବର୍ତ୍ତମାନ ଏତିକି ଆଉ ବାକି ରହିଲା। ବର୍ତ୍ତମାନ ସବୁ ଖରିକିଲା ପରେ ମାମୁନି ତାଙ୍କ ପେମେଣ୍ଟ ଯାହା ବାକି ରଖିଛନ୍ତି। ଫାଇନାଲି ବର୍ତ୍ତମାନ ମୁଁ ବାହାରି ସାରିଛି ମାନେ ଦିଦିଙ୍କ ଘର ରିସେପସନ୍ ପାଇଁ। ଆଉ ବର୍ତ୍ତମାନ ଏଇ ଗାଡ଼ି ଆମର ବର୍ତ୍ତମାନ ବାହାରିବ, କାହିଁକିନା ବହୁତ ଫ୍ୟାମିଲି ମେମ୍ବର୍ସ ଅଛନ୍ତି ଯିବା ପାଇଁ। ତ ବର୍ତ୍ତମାନ ବାହାରେ ମାମୁନି କହିଲେ ଯେ ପାରା ହଗି ଗାଡ଼ି ତ ଯାହା କରିଛନ୍ତି। ତ ତାପରେ ତ ଦେଖନ୍ତୁ ପାରା କ'ଣ କରୁଛନ୍ତି ସବୁ ହଗି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଝାଡ଼ି ନେବା। ଆଉ ତାପରେ ଆମେ ରିକ୍ୱେଷ୍ଟ କରିବୁ ମାମୁନିକୁ ଓପନ କରିବା ପାଇଁ ଗାଡ଼ିକୁ। ମାମୁନି, ଏ ତାଳି ମାର ରାମଦେବ। ତ ଓକେ, ଚାଲନ୍ତୁ ବର୍ତ୍ତମାନ। ମ୍ୟାଡ଼ାମ, ଚାବିକାଠି ନିଅନ୍ତୁ, ପଇସା ଦିଅନ୍ତୁ ଆଗେ।
ଦେଇଦିନି କ୍ୟାମେରା।
ଚେକ୍।
ଚେକ୍ ଦେଇଦିନି, ପକେଟରେ ଅଛି।
ଚେକ୍ ଦେଇଥିଲେ। ଓକେ ମ୍ୟାଡ଼ାମ, ପଛରେ ବସନ୍ତୁ, କାହିଁକିନା ମୁଁ ତ ଡ୍ରାଇଭର ନା। ମ୍ୟାଡ଼ାମ, ଆପଣ ହେଉଛନ୍ତି ମାଲିକାଣୀ, ପଛରେ ବସନ୍ତୁ।
ଏଇ ଦୁଇଟା ଭଲସେ ଦିଆ।
ମ୍ୟାଡ଼ାମ, ତେଲ ପକେଇବା ପାଇଁ ପଇସା ଦିଅନ୍ତୁ। ମ୍ୟାଡ଼ାମ, ତେଲ ପକେଇବା ପାଇଁ ପଇସା ଦିଅନ୍ତୁ। କୁଆଡ଼େ ପଳେଇଲେ ମ୍ୟାଡ଼ାମ? ଲୁଚୁଛନ୍ତି ଗାଡ଼ି ପଛରେ ବସି ପଡୁଛନ୍ତି। ମ୍ୟାଡ଼ାମ, ପଇସା ଦିଅନ୍ତୁ ତେଲ ପକେଇବା।
ତେଲ ପକେଇ ଏତେ ଏମିତି ଡ୍ରାଇଭର ରଖିଥିଲି ନା, ଓ ଦେଲେ ଯାଇ ତେଲ ପକଉ।
କୋନ ଦରମା ପଇସାରେ ପକେଇ ଦେଇଥାଅ।
ପକେଇ ଦେଇଥାଉ।
ଆର ମାସ ନେଇଯିବ।
ଆର ମାସକୁ ନେଇଯିବ।
ତ ଓକେ, ଚାଲନ୍ତୁ ବାହାରିବେ। ଖୁସିମା, ଇଏ କଣ ସବୁ ହାତ ହେଇଛି? ତ ଫାଇନାଲି ବର୍ତ୍ତମାନ ଖୁସିମା ବାହାରି ସାରିଛନ୍ତି। ଖୁସିମା, ପଚାରିଲ ଦିଦି କି ମୁଁ କେମିତି ଲାଗୁଛି ଆଜି?
ସାବଡା ଡ୍ରେସ ଟା ଭଲ ଲାଗୁଛି, ମୁହଁଟା ଭଲ ଲାଗୁଛି। ସାବଡା ଭଳିଆ ଦେଖାଯାଉଛି, ସାବଡା।
ତ ଦିଦି, କଣ ମୁଁ ଭଲ ଦେଖା ଯାଉନି?
କେମିତି ଦେଖାଯିବ? ମୁଁ କଣ ସଜ କରିଛି କି?
ଏ ହେ।
ତମେ ପୁରା ସାବଡା ଦେଖାଯାଉଛ।
ସଜ କରିନାହାନ୍ତି ଖୁସିମା। ହଉ, ଚାଲ।
ତାର ସବୁ ଲାଗିଯାଇଛି ଗାଲରେ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରି ସାରିଛୁ। ଦେଖନ୍ତୁ ଖୁସିମା ବର୍ତ୍ତମାନ ସନରୁଫରେ ଠିଆ ହେଇଛନ୍ତି ଆଉ ରୂପା ମଧ୍ୟ ରେଡି ହେଇସାରିଛନ୍ତି। ତ ଚାଲ, ବର୍ତ୍ତମାନ ବାହାରିବା। Bye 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 କରିଦେନ ମାକୁ, ବାଏ ବାଏ କରିଦେନ। ଗାଡ଼ି ଆସି ପହଞ୍ଚି ସାରିଛି। ପଛରେ କିଏ ବସିବ? ଆଉ କିଏ ନବନି ତ? ଆଉ କିଏ ନବ କି? ଆଉ ନବ କି? ଓକେ। ପଛରେ କେତେ ଜଣ? ମୁଁ ଗଣି ଦେଇଥାଏ, ପୁଣି ଆଇଲା ବେଳେ ମୋର କେତେ ଜଣ ପିଲା ପୁଣି ଗଣିକି ଆଣିବି। ପ୍ରେଜେଣ୍ଟ କେତେ ଜଣ? ପଛରେ କେତେ? ପଛରେ କେତେ?
ଗୋଟେ ଛାଡ଼ିଦେଲା ମାନେ ଫାଇନ ହେଇଯିବ।
ଫାଇନ ହେଇଯିବ ନା? ପଛରେ 4, ମଝିରେ କେତେ? ମଝିରେ 5, ପଛରେ 4, 5 4 9, ଆଗରେ 3, 10 11 12। ତ ମତେ ତ ଆରଟିଓ ଧରିବ। ଫାଇନାଲି ବର୍ତ୍ତମାନ ଗାଡି ଛାଡ଼ିଲା ଷ୍ଟେସନରୁ। ବର୍ତ୍ତମାନ ଏସି ଦବା ନା କାଚ ଖୋଲିବା ନା?
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଆମେ ବାହାରି ସାରିଛୁ। ଆଉ ଦେଖନ୍ତୁ ବର୍ତ୍ତମାନ କେତେ ସୁନ୍ଦର ଲୋକେସନ୍ ଦେଇ ଆମେ ବର୍ତ୍ତମାନ ଗତି କରୁ।
ଅନନି କେତେ ବଗ ଉଡୁ।
ତ ପ୍ରଶାନ୍ତ ଆଜ୍ଞା ଆସି ବର୍ତ୍ତମାନ ପହଞ୍ଚିଗଲେ। ଆଉ ଏପଟେ ଆଉ ଯୋଉ ତିନି ଜଣ ବାକି ଥିଲେ, ସେ ବି ବାନ୍ତି କରିଦେଲେଣି। ମାନେ ତାଙ୍କ ବାନ୍ତି ଦେଖିକି ଛାନିଆରେ ହିଁ ବାନ୍ତି କରି ପକେଇଲେ। ମାନେ ଜଣେ ବୋଲି ନାହାନ୍ତି ଯେ କେହି ନାହାନ୍ତି, କେବଳ ରୂପାଙ୍କୁ ଛାଡ଼ିକି। ୟା ପରେ ରୂପା ନମ୍ବର ପଡ଼ିବ। ଟୋଟାଲ ସମସ୍ତେ ବାନ୍ତି କରିଦେଲେ।
ସେଇଠି ଜଣେ ପଳାଲା ବାଇକରେ।
ସେଇଥିପାଇଁ ଆମେ ଜଣଙ୍କୁ ପ୍ରଶାନ୍ତ ଭାଇଙ୍କ ବାଇକକୁ ସିଫ୍ଟ କରିଦେଲୁ। ଆଉ ତାପରେ ବି ମାନେ ସିରିୟସ୍ ପେସେଣ୍ଟ ଜଣଙ୍କୁ ପଠେଇଲୁ। ତାପରେ ବି ଆହୁରି ସିରିୟସ୍ ପେସେଣ୍ଟ ବାହାରିଲେଣି।
ସବୁଠୁ ମାମୁନି ଫାଷ୍ଟ ଆରମ୍ଭ କରିଛି।
ମାନେ ଯିବା ବାଟରେ ପାଖାପାଖି ବାନ୍ତିରେ ଦେଢ ଘଣ୍ଟା ଆମର ଗଲାଣି, ମାନେ ଠିଆ ହେଇ। ଏଠି ଗୋଟେ ମା କୋଳରେ ଛୁଆ ଆହୁରି ବସିକି ଯାଉଛି, ବାନ୍ତି ପେସେଣ୍ଟ।
ସେ ଆଗେ ଆରମ୍ଭ କରି ସେ ପୁରା କୂଳରେ ବସିଛି ବଢିଆ ସେ।
କରିଦେଲାଣି ସମସ୍ତେ।
ଗୋଟେ କଥା ଆମେ ସିଓର ହେଇଗଲୁ ଯେ ଯଦି 2 ଜଣ ବାନ୍ତି କରିବେ, ତା ଦେଖା ଦେଖି ଆହୁରି 5 ଜଣ ଯାହା ବସିଥିଲେ ସମସ୍ତେ ବାନ୍ତି ପୁରା କମ୍ପ୍ଲିଟ, ମାନେ କେହି ବାକି ନାହାନ୍ତି, ସବୁ କମ୍ପ୍ଲିଟ ହେଇଯାଇଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପମି ଦିଦିଙ୍କ ଘର। ଗାଡ଼ି ଯିବ ତ?
ଶୁଭ ମୋର ମନାସୁଛୁ ସଞ୍ଜବତୀ ଦଉ ଦଉ, କହ ଏତେ କାଇଁ ଭଲ ପାଉ?
ମନ କଥା ବୁଝି ଯାଉ, ଆଖିରେ ମୁଁ କହୁ କହୁ, କହ ଏତେ କାଇଁ ଭଲ ପାଉ?
ଲକ୍ଷେ ଦେବତାଙ୍କୁ ପୂଜି ପାଇଛି ତତେ ମୁଁ ଖୋଜି।
ପୂଜାରିଣୀ ତୋର ସାଜି, ତୋ ପ୍ରେମରେ ଗଲି ହଜି, ତୋ ବିନା ଈଶ୍ୱରଙ୍କୁ କିଛି ମାଗିନି ଆଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ?
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ?
ନି ସା ନି ରେ ସା ରେ ଗା ରେ ସା ଦ ନି ପ ନି ପ ମ ପ ଗ ନି ପ ମ ପ ନି ପ ଗ ମ ରେ ସା ରେ ସା ରେ ରେ ସା ଦ ନି ରେ। ଫୁଲେଇ ଗେହ୍ଲେଇ ମୋ ସୁନା ମଇନା, ତୋ ପ୍ରେମ ବିନା ମୁଁ କିଛି ଚାହେଁ ନା।
ପାଗଳ ପ୍ରେମିକ ତୁ, ପ୍ରେମୀ ଦିବାନା, ମୋ ହସ ଖୁସିର ତୁ ଠିକଣା।
ହଁ, ଫୁଲେଇ ଗେହ୍ଲେଇ ମୋ ସୁନା ମଇନା, ତୋ ପ୍ରେମ ବିନା ମୁଁ କିଛି ଚାହେଁ ନା।
ପାଗଳ ପ୍ରେମିକ ତୁ, ପ୍ରେମୀ ଦିବାନା, ମୋ ହସ ଖୁସିର ତୁ ଠିକଣା।
ଥାଉ ଥାଉ ଏତେ ପୁଅ, ଚିହ୍ନିଲୁ କେମିତି କହ?
ଆଜିର ଏ ପ୍ରେମ ନୁହଁ, ଶହେ ଜନମର ଖିଅ, ତୋ ବିନା ପ୍ରାର୍ଥନାରେ କିଛି ମାଗିନି।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ?
ହଁ, ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ?
ଆମର ଭାର ବର୍ତ୍ତମାନ ଅନଲୋଡ଼ ଚାଲିଛି ଏପଟେ, ମାନେ ଯାହା ଦିଦିଙ୍କ ପାଇଁ ସବୁ ଆସିଛି, ମାନେ ସବୁ ଅନଲୋଡ଼ ଚାଲିଛି ଏବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ସାଜସଜା ମଧ୍ୟ।
ତୋ ଘରେ ସାଜିଛି ଯେବେଠୁ ଘରଣୀ, ମଥାରୁ କାଢ଼ିନି କେବେ ଓଢ଼ଣୀ।
କୋଉଠୁ ଶିଖିଲୁ ଏ ଚାଲି ଚଳଣି, ମୋ ଖାଣ୍ଟି ଓଡ଼ିଆ ତୁ ଓଡ଼ିଆଣୀ।
ଓ ତୋ ଘରେ।
ଚାଲୁ ଯେବେ କୁନି କୁନି ପାଦେ ତୁ ଚାଲୁ ଯେବେ, ମାଟିରେ ବି ଝରି ପଡ଼େ ସୁନାର ଫୁଲ। ଖୁସି ମା ଆଟିକେ କରିଦେ ଗେଲ, ଖୁସି ମା ଆଟିକେ କରିଦେ ଗେଲ।
ଖୁସି ମା ଆଟିକେ କରିଦେ ଗେଲ, ଖୁସି ମା ଆଟିକେ କରିଦେ ଗେଲ।
ବାह ବାह ବାह, ବହୁତ ବଢିଆ।
ତୋ ଘର ମୋ ପାଇଁ ସ୍ୱର୍ଗ।
ଭଲ ଥିଲା ବୋଲି ଭାଗ୍ୟ ଭାବିଲୁ ମତେ ତ ଯୋଗ୍ୟ, ତୋ ବିନା ଜୀବନରେ କିଛି ଚାହେଁନି ଆଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ। ଶୁଣିଥିଲି ତତେ କୋ କାହାଣୀରେ, ପଢ଼ିଥିଲି ତତେ କୋ ପୁରାଣରେ,
ଆଙ୍କିଥିଲି ତତେ।
ଏଠି କଣ ପାଇଁ ଆସିଛ? କଣ ଖାଇବ? କଣ ଗୁପଚୁପ ଖାଇବ? ଦେଖିବା। ଆରେ ବାବା, ଗୁପଚୁପ ପାଖରେ ତ ବହୁତ ଭିଡ଼ ହେଇଛି।